ଅଚାନକ ଅସ୍ତରଙ୍ଗ ବ୍ଲକ ପରିଦର୍ଶନ କରିଛନ୍ତି ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ। ଏହି ଅବସରରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ ସେ। ପରେ ଅସ୍ତରଙ୍ଗର ପୀର ଜାହାନିଆ ବେଳାଭୂମି ପରିଦର୍ଶନ କରିଥିଲେ ଜିଲ୍ଲାପାଳ। ଅସ୍ତରଙ୍ଗରେ ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ଏଥିପାଇଁ ରାଜ୍ୟ ପର୍ଯ୍ୟଟନ ବିଭାଗ ଓ ଆଇସିଜେଡ୍ଏମ୍ ସହଯୋଗରେ ଭିତ୍ତିଭୂମି ବିକାଶ ସହ ରାସ୍ତା ସଂଯୋଗୀକରଣ ଓ ଦ୍ୱିତୀୟ ପର୍ଯ୍ୟାୟରେ ବ୍ଲୁ ଫ୍ଲାଗ ବିଚ୍ ମାନ୍ୟତା ହାସଲ ପାଇଁ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଥିଲେ। ଜିଲ୍ଲାପାଳଙ୍କ ଏହି ଗସ୍ତ ସମୟରେ ପୁରୀ ବନଖଣ୍ଡ ଅଧିକାରୀ, ଅସ୍ତରଙ୍ଗ ବ୍ଲକ ଅଧ୍ୟକ୍ଷ ଉପସ୍ଥିତ ଥିଲେ।
ଆକ୍ଚୁଆଲି ଅସ୍ତରଙ୍ଗ ବ୍ଲକର ଆମର ଡେଭଲପମେଣ୍ଟ ଆକ୍ଟିଭିଟିଜ୍ ଦେଖିବା ପାଇଁ ଆସିଥିଲୁ और ତାପରେ ପୀର ଜାହାନିଆର ନାଁ ଶୁଣିକରି ଲାଗିଲା କି ସେଟା ଭିଜିଟ୍ କରିବା କଥା। Basically one of the best beaches ମୁଁ ତ କହିବି ଆମର ଷ୍ଟେଟ୍ର, 400, more than 400 kilometer coastal ଲାଇନ୍ରେ और ଇନକ୍ରେଡିବଲ୍ ପ୍ଲେସ୍। ଅସୀମ ଲିମିଟେସନ୍ ଅଛି କାମ କରିବା ପାଇଁ ଏ ଜାଗାରେ। ତ ବେସିକ୍ ପ୍ରୋବ୍ଲେମ୍ ଯେଉଁ ମୋତେ ଏଠି ଲାଗେ ସେଟା ଆକ୍ସେସିବିଲିଟି, ରୋଡ଼ ନେଟୱାର୍କ ଠିକ୍ କରିବା କଥା ଏଠି ପହଞ୍ଚିବା ପାଇଁ। ସେକେଣ୍ଡ, ଇନଫ୍ରାଷ୍ଟ୍ରକ୍ଚର, ବେସିକ୍ ଫ୍ୟାସିଲିଟିଜ୍ और ତାର ମେଣ୍ଟେନାନ୍ସ। ଏଇ ତିନି ଚାରି ଇସ୍ୟୁ ଦେଖିଲୁ और it's a manageable problem and certainly ଆମେ ଟୁରିଜମ ଡିପାର୍ଟମେଣ୍ଟ और ଅଦର ଡିପାର୍ଟ ICZMP କୁ ରିକ୍ୱେଷ୍ଟ କରିବୁ ଏଠାର ଡେଭଲପମେଣ୍ଟ ପାଇଁ। ଆଣ୍ଡ I M sure ଆମର ପୀର ଜାହାନିଆ ବ୍ଲୁ ଫ୍ଲାଗ୍ର ସେକେଣ୍ଡ ଫେଜ୍ର ଯେଉଁ ପ୍ରୋଜେକ୍ଟ ଟେକଅପ୍ ହେବାକୁ ଯାଉଛି, ସେ ଭିତରେ ଫାଇନାଲ୍ ହେବାକୁ ଯାଉଛି।